ମୋଟରସାଇକେଲ ନମ୍ବରରେ ମାଟି ଚୋରା ଚାଲାଣ ବାବଦକୁ ଜୋରିମାନା କଲେ ଆର୍ଆଇ। ବେଆଇନ ମାଟି ଚାଲାଣ ବାବଦରେ ଦୁଇ ଗୋଟି ମୋଟର ସାଇକେଲ ନମ୍ବର ଉପରେ 5-5 ହଜାର ଜୋରିମାନା କରିଛି ମାହାଙ୍ଗା ତହସିଲ। ହଁ ଆଜ୍ଞା, ଆମେ କହୁଛୁ ମାହାଙ୍ଗା ତହସିଲ ଅଧୀନରେ ଆସୁଥିବା ରାଜସ୍ୱ ଅଧିକାରୀମାନଙ୍କ କଥା। ମାଟି ମାଫିଆଙ୍କ ଧରମ ଭାଇ ସାଜିଛନ୍ତି ଏମାନେ। ଆଖି ବୁଜି ମାଟି ମାଫିଆଙ୍କୁ ଦେଉଛନ୍ତି ଅନୁମତି। ଝାଞ୍ଜି ଖରାବେଳେ ଦୂର ଦୂର ହୋଇ ମାଟି ବୋଝ ପାଟ ମଝିରେ ଜେସିବି କରୁଛି ଗର୍ଜନ। ହେଲେ ଦିନ ଦୁଇ ପହରରେ ମାଟି ଟ୍ରିପ୍ ପିଛା 400ରୁ 500 ଟଙ୍କାର ବିକ୍ରି କରୁଛନ୍ତି ବେପାରୀ। ଆଶ୍ଚର୍ଯ୍ୟର କଥା ଏହିକି ଯେ ସମ୍ପୃକ୍ତ ଅଞ୍ଚଳର ଆର୍ଆଇ ବାବୁ ବେଆଇନ ମାଟି ଚାଲାଣ ପାଇଁ ଜୋରିମାନା କରିଥିବା ରସିଦ ଦେଖାଉଛନ୍ତି ମାଟି ମାଫିଆ। ସେହି ରସିଦ ଗୁଡ଼ିକ କୌଣସି ଟ୍ରାକ୍ଟର କି ମାଟି ଖୋଲାରେ ବ୍ୟବହୃତ ଜେସିବିର ନୁହେଁ ଆଜ୍ଞା। ଏଗୁଡ଼ିକ ହେଉଛି ମୋଟର ସାଇକେଲ ବା ବାଇକ୍ ନମ୍ବର ଗୁଡ଼ିକରେ କଟା ହୋଇଥିବା ଜୋରିମାନା ରସିଦ। ପ୍ରମାଣ ସ୍ୱରୂପ ଆର୍ଟିଓ ଭେହିକିଲ୍ ଆପ୍ସ ମାଧ୍ୟମରେ ଆପଣଙ୍କ ସାମ୍ନାରେ। ଓଡ଼ିଆରେ ଗୋଟେ କଥା ଅଛି, ବାଡ଼ ଯଦି କ୍ଷେତ ଖାଏ ଆମେ କହିବୁ କାହାକୁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଆର୍ଆଇମାନଙ୍କ ମନମୁଖୀ ଓ ମଧୁ ଚନ୍ଦ୍ରିକାରେ ମାଟି ମାଫିଆମାନଙ୍କ ରାଜ ଚାଲିଛି ମାହାଙ୍ଗାରେ। ଏ ସମ୍ପର୍କରେ କରପୁର ଆର୍ଆଇ ଶଙ୍କର ପ୍ରଧାନଙ୍କ ସହିତ ଯୋଗାଯୋଗ କରିବାକୁ ସେ କୌଣସି ଉତ୍ତର ଦେବା ପାଇଁ ମନା କରିଦେଇଥିଲେ। କିନ୍ତୁ ଭଉଁରିଆ ଆର୍ଆଇ ଦିଲ୍ଲୀପ ମହାନ୍ତି ବାବୁଙ୍କୁ ଯୋଗାଯୋଗ କରିବାରୁ ସେ ଖୋଲାଖୋଲି 2-3 ଦିନ ଆଗରୁ ରସିଦ କାଟି ଦେଇଥିବାର କହିଥିଲେ, ଯାହାର ଭିଜୁଆଲ ଆମ ହାତରେ ହସ୍ତଗତ ହୋଇଛି। ତେବେ ଏ ବାବଦରେ ଆଡିସନାଲ ତହସିଲଦାର ମାହାଙ୍ଗା ଯୋଗାଯୋଗ କରିବାରୁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ହେଲେ ଏଠି ଦୋଷୀ କିଏ କିଏ ଆଜ୍ଞା? ଯାହା ସାଧାରଣ ଲୋକମାନଙ୍କ ପାଖରୁ ଶୁଣିବାକୁ ମିଳୁଛି, ସମ୍ପୃକ୍ତ ଆର୍ଆଇ ଦ୍ୱୟ ହାତ ଗୁଞ୍ଜାରେ ଏମିତି କରିଥିବା ମାହାଙ୍ଗାରେ ଚର୍ଚ୍ଚା ହେଉଛି। ଏପଟେ ଦେଖିବାର କଥା, ମାହାଙ୍ଗା ତହସିଲଦାର ଏପରି ଦୁର୍ନୀତିଗ୍ରସ୍ତ ଆର୍ଆଇମାନଙ୍କ ପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି।
ମୁଁ ଶ୍ରୀ ବାବୁରାମ ମୁର୍ମୁ, ଆଡ଼ିସନାଲ ତହସିଲଦାର, ମାହାଙ୍ଗା।
କ'ଣ କହିବେ?
ଠିକ୍ ଅଛି, ଆପଣ ଯଦି କମ୍ପ୍ଲେନ୍ଟା ଆସିଛି, ତାହେଲେ ମୁଁ ଆମ କନସର୍ନ ଆର୍ଆଇ ଯିଏ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି ତାର କ'ଣ ପ୍ରକୃତ ଭୁଲଟା କ'ଣ, ମୁଁ ଆପଣଙ୍କୁ ଇନକ୍ୱାରି କରି ଆପଣଙ୍କୁ ଜଣେଇବି। ଆଉ ନିହାତି ଯଦି ଭୁଲ କରିଥିବ, ନିହାତି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ, କିଛି ଅସୁବିଧା ନାହିଁ।
ଆଗକୁ ଏଭଳି ଦୁର୍ନୀତିଖୋର କର୍ମଚାରୀଙ୍କ କଳା କାରନାମା ଆମେ ଦେଖାଇବୁ ଆମ ଖବର ମାଧ୍ୟମରେ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।